ବୋଉ, କାଲି ମୋ ଜନ୍ମଦିନ, ମୋ ପାଇଁ ନୂଆ ଡ୍ରେସ୍ ଆଣିଲୁ?
କାଲି ତ ତୋ ଜନ୍ମଦିନ, ବାପା ଆସନ୍ତୁ, ବାପା ଆଇଲେ ଆଣିବେନି?
ତାର ଆସିବ ମାନେ ମୋର ବି ଆସିବ।
ଦିଦିର ତ ଜନ୍ମଦିନ, ତା ପାଇଁ ଆସିବ, ତୋ ପାଇଁ କଣ ପାଇଁ ଆସିବ? ତୋ ଜନ୍ମଦିନ ଯେତେବେଳେ ତୋ ପାଇଁ ଆସୁଛି, କାଇଁ ଦିଦି ତ କିଛି କହୁନି। ଆଗକୁ ଗଣେଶ ପୂଜା ହଉଛି, ତୋ ପାଇଁ ଆସିବ।
ହଉ ବୋଉ।
ପିଙ୍କି, ଯାଉନୁ ବିରି ଚାଉଳ ଦିଟା ପକେଇ ଦବୁ, କାଲି ପିଠା କରିବାନି କି?
ନାଇଁ, ଯେପର୍ଯ୍ୟନ୍ତ ମୋ ଡ୍ରେସ୍ ନ ଆସିଛି କିଛି ପିଠା ଫିଠା ହବନି।
ତୋ ଡ୍ରେସ ବା ଆସିବ। ପିଙ୍କି, ଯା ବିରି ଚାଉଳ ପକେଇବୁ।
ହଉ ବାପା, ମୁଁ ଯାଉଛି।
କଲ୍ୟାଣୀ, ନିଅ ଝିଅର ଡ୍ରେସ। ଦି ହଳ ଏକାଥରେ ନେଇ ଆଇଲି।
କହୁଛନ୍ତି ତ ପଇସା ପତ୍ର ନାହିଁ, ତେବେ ଦିହଳ ଡ୍ରେସ କେମିତି ଆଇଲୁ? କାଇଁ ମୋ ଝିଅଟା ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ତାକୁ ଖଣ୍ଡେ ଲୁଗା ଦେଲ ନାହିଁ, ଅଇକା ନିଜ ଝିଅ ପାଇଁ ଦିହଳ ଡ୍ରେସ କେମିତି ଆଇଲୁ?
ମା, ମୋ ପାଇଁ ତ ଯେତେବେଳେ ଡ୍ରେସ୍ ଆଇଲା ତୁ ଖାଲି ଗେଜେରେ ଗେଜେରେ ହଉଛୁ।
ବୋଉ, ତୋ ମନ ଦୁଃଖ କରିବା ନାହିଁ, ମୁଁ ଜୁମ୍ପି ପାଇଁ ଗୋଟେ ଲୁଗା ନେଇ ଆସିବି ନହେଲେ ଆଉ।
ଆଇଲା ଜନ୍ମଦିନ ପାଇଁ ତୋର ନୂଆ ଡ୍ରେସ୍, ଆଉ ତୁ ମୁହଁଟା ଏମିତି କଣ କରିଛୁ?
ଗୋଟେ ଦେଖୁନୁ, ଦି ଦିଟା ଡ୍ରେସ ଆଇଛି।
ଭାଇ, ଦେଖୁନୁ, ମୋ ପାଇଁ ଡ୍ରେସ୍ ଆଇଲା ବୋଲି ମା ମତେ କେତେ କଥା କହିଲା।
ମା, ତା ପାଇଁ ତ ଡ୍ରେସ୍ ବାପା ଆଣିଛନ୍ତି, ତୁ କଣ ପାଇଁ ଗେଜେରେ ଗେଜେରେ ହଉଛୁ?
ଦେଖୁନୁ, କାଲି ତା ସାଙ୍ଗସାଥି ଆସିବେ, କହୁଛି ରୋଷେଇବାସ କରିବାକୁ।
ମା, ତୁ ଆଗ କାଳ ଲୋକ, ଆଜିକାଲି ସବୁ ଏମିତି ହଉଛି। ଆମ ଝିଅ ଯେତେବେଳେ ତାଙ୍କ ଘରକୁ ସବୁ ଯାଉଛି ତାଙ୍କ ଜନ୍ମଦିନରେ, ସେମାନେ ସେମିତି ଆସିବେ, ଆମ ଘରେ ଖାଇ ପିଇକି ଯିବେ। ମା ଲୋ, ତୁ ରାଗେନା, କାଲି ବା ଆମ ଝିଅ ଜନ୍ମଦିନ।
ବୁଢ଼ାବୁଢ଼ୀ ପିଲାମାନଙ୍କ ସହ ସମାନ। ସେମାନଙ୍କୁ ଆମେ ରାଗିକି ନୁହେଁ, ମିଠା ମିଠା କଥା କହି ବୁଝେଇଲେ ସେମାନେ ଆମ କଥା ଶୁଣିବେ। ଜୟ ଜଗନ୍ନାଥ।